ରକ୍ତଦାନ ମହାପୁଣ୍ୟ, ବିନ୍ଦୁଏ ରକ୍ତରେ ବଞ୍ଚେ ଗୋଟିଏ ଅମୂଲ୍ୟ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ଗାନ୍ଧୀ ମେମୋରିଆଲ କଲେଜରେ ଅନୁଷ୍ଠିତ ହୋଇଯାଇଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଓଡ଼ିଶା ମୋ ପରିବାର ଓ ବିଜୁ ଯୁବ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର। ସର୍ବପ୍ରଥମେ ସ୍ୱସ୍ତିକ ନ୍ୟୁଜ୍ ପରିବାର ତରଫରୁ କୃତଜ୍ଞତା ଜଣାଉଛୁ ଗୋଟିଏ ଗୋଟିଏ ଅମୂଲ୍ୟ ଜୀବନ ବଞ୍ଚାଇବାକୁ ରକ୍ତଦାନ କରିବାକୁ ଆସୁଥିବା ଶୁଭେଚ୍ଛୁ ବନ୍ଧୁମାନଙ୍କୁ। ରକ୍ତଦାନ କରିବା ଏକ ମହତ ଦାନ ଅଟେ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ପରେ ପ୍ରଦୀପ ପ୍ରଜ୍ୱଳନ କରି ଶିବିର ଉଦ୍ଘାଟନ କରିଥିଲେ ଆଳି ବ୍ଲକ ବିଜେଡି ଯୁବ ସଭାପତି ସନାତନ ମିଶ୍ର।
ରାଜେଶ ଦାସ, ଯୁବ ସଭାପତି, କେନ୍ଦ୍ରାପଡ଼ା।
ଆଜି ରକ୍ତଦାନ ଶିବିର ସମ୍ପର୍କରେ କିଛି କହିବେ?
ଆଳିର ଗୋବିନ୍ଦପୁର ଠାରେ ଆମ ଯିଏ ଆଳି ବ୍ଲକର ଯୁବ ସଭାପତି ଅଛନ୍ତି କେଦାର ଭାଇ, ତାଙ୍କରି ସହଯୋଗରେ, ପ୍ରତାପ ଦେବଙ୍କ ନିର୍ଦ୍ଦେଶରେ, ଓଡ଼ିଶା ମୋ ପରିବାରର ସହଯୋଗରେ ଆଜି ଆମେ ଗୋଟେ ପାଖାପାଖି 150 ୟୁନିଟ୍ର ବ୍ଲଡ୍ କ୍ୟାମ୍ପ ଆୟୋଜନ କରିଛୁ ଏବଂ ଆମ କେନ୍ଦ୍ରାପଡ଼ାରେ ଯେଉଁ ରକ୍ତର ଅଭାବ ଦେଖାଦେଇଛି, ତାକୁ ଦୂର କରିବା ପାଇଁ ମାନ୍ୟବର ବିଧାୟକ ପ୍ରତାପ ଦେବଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ଆଜି ଜାରି ରହିଛି।
ଆପଣଙ୍କ ପରିଚୟଟା ଦେବେ।
କାଳୀପ୍ରସାଦ ମିଶ୍ର, ଜିଲ୍ଲା ସଂଯୋଜକ, ଓଡ଼ିଶା ମୋ ପରିବାର।
ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଗୋବିନ୍ଦପୁର ଗାନ୍ଧୀ ମେମୋରିଆଲ କଲେଜରେ, ତ ସେ ବିଷୟରେ କ'ଣ କହିବେ?
ଆଜି ଆମର ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋବିନ୍ଦପୁର ଗାନ୍ଧୀ ମେମୋରିଆଲ କଲେଜରେ ବିଧାୟକ ପ୍ରତାପ ଦେବଙ୍କ ନିର୍ଦ୍ଦେଶରେ ଏବଂ ଯୁବ ସଭାପତି ରାଜେଶ ଦାସଙ୍କ ସହଯୋଗରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଗୋଟେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ଆମ ଓଡ଼ିଶା ମୋ ପରିବାର ସଂକଳ୍ପ ନେଇଛି ଯେ ରକ୍ତହୀନ ପାଇଁ କୌଣସି ଗୋଟେ ବ୍ୟକ୍ତି ଯେମିତି ମୃତ୍ୟୁବରଣ ନ କରନ୍ତି। ତେଣୁ ଥାଲେସେମିଆ, ସିକେଲସେମିଆ ଏବଂ ବିଭିନ୍ନ ରୋଗରେ ଯେଉଁମାନେ ପୀଡ଼ିତ ଥାନ୍ତି, ଯେଉଁମାନଙ୍କ ରକ୍ତ ଆବଶ୍ୟକ, ସେ ଦୃଷ୍ଟିରୁ ଅଭାବକୁ ପୂରଣ କରିବା ପାଇଁ ଓଡ଼ିଶା ମୋ ପରିବାର ସଂକଳ୍ପବଦ୍ଧ ଏବଂ ଆଗାମୀ ଦିନରେ ଏଇଟା ଆଗକୁ ବହୁତ ଭାବେ କାର୍ଯ୍ୟକାରୀ କରାଯିବ ଏବଂ ସାଧାରଣ ଜନତାଙ୍କ ଉପକାରରେ ଲାଗିବ।
1 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଧନରଞ୍ଜନ ବୋଷ, ଯୁବ ସଭାପତି କେଦାରନାଥ ବେହେରା, ଜିଲ୍ଲା ଯୁବ ସଭାପତି ରାଜେଶ ଦାସଙ୍କ ସହଯୋଗରେ ଏହି ରକ୍ତଦାନ ଶିବିରରେ ଜୀବନବିନ୍ଦୁ ସଂଯୋଜକ ହିରଣ୍ୟ କୁମାର ପଣ୍ଡାଙ୍କ ସମେତ ବହୁ ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ ଏବଂ ବିଜୁ ଯୁବ ଜନତା ଦଳର ଛାମୁଆ କର୍ମୀମାନେ ଯୋଗଦାନ କରିଥିଲେ।
ଆମର ଯିଏ ଭାଇସ୍ ଚେୟାରମ୍ୟାନ୍ ଥିଲେ, ବର୍ତ୍ତମାନ ଯୁବ ବିଜେଡ଼ିରେ ଅଛନ୍ତି, ପ୍ଲସ୍ ବ୍ଲକ ସଭାପତି ଏବଂ ଆମମାନଙ୍କ ସହଯୋଗରେ ଆମେ ଗୋଟେ କ୍ୟାମ୍ପ କରିବା ପାଇଁ ନିଷ୍ପତ୍ତି ନେଇ କ୍ୟାମ୍ପ ଆଜି ଆରମ୍ଭ କରୁଛୁ।
ଆଜି କ୍ୟାମ୍ପରେ କେତେ ପରିମାଣ ରକ୍ତ ସଂଗ୍ରହ ବୋଲି ଆଶା କରୁଛନ୍ତି?
ଆମେ ତ ଏକ୍ସପେକ୍ଟ କରିଥିଲୁ 200 କ୍ରସ୍ କରିବୁ ବୋଲି। 2 ଦିନ ତଳେ ଆପଣଙ୍କର ଭ୍ୟାକ୍ସିନେସନଟା ହେଇଗଲା, କରୋନା ଭ୍ୟାକ୍ସିନେସନ ଗୋବିନ୍ଦପୁରରେ। ତେଣୁ ତା ଦେହରୁ ବୋଧେ 50% ଯେଉଁମାନେ ଭ୍ୟାକ୍ସିନେଟେଡ୍ ଇଞ୍ଜେକ୍ସନ ନେଇଛନ୍ତି, ସେମାନେ ଟିକେ ଆସିକି ଅରାରି ହେଉଛନ୍ତି। ଆମେ ମଧ୍ୟ ବାଧ୍ୟ କରୁନାହୁଁ। ତେଣୁ ଆମେ ଯାହାହେଲେ ବି 100 କ୍ରସ୍ କରିବୁ ବୋଲି ଆଶା କରୁଛୁ।
କୋଭିଡ କଟକଣାର ସମସ୍ତ ନିୟମ ମାନି ଏହି କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ସାଧାରଣରେ ପ୍ରଶଂସା କରାଯାଉଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ରେଳ ଷ୍ଟେସନରୁ ଗିରଫ ହେଲେ ଜଣେ ଅନ୍ତଃରାଜ୍ୟ ମୋବାଇଲ ଲୁଟେରା। ଗିରଫ ଅଭିଯୁକ୍ତଠାରୁ ନଅଟି ଦାମୀ ଦାମୀ ମୋବାଇଲ ଫୋନ୍ ଜବତ କରିଛି ରେଳବାଇ ସୁରକ୍ଷା ବଳୟ ପୋଲିସ। ସୂଚନା ଅନୁସାରେ, ଗତକାଲି ରାତିରେ ଭଦ୍ରକ ରେଳ ଷ୍ଟେସନରେ ଜଣେ ଯୁବକ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ଆରପିଏଫ୍ ପୋଲିସ ନଜର ପଡ଼ିଥିଲା। ତେବେ ଯୁବକ ଜଣକ ଖସି ପଳାଇ ଯିବାକୁ ଚେଷ୍ଟା କରୁଥିବା ବେଳେ କାବୁ କରିଥିଲା ଆରପିଏଫ୍ ପୋଲିସ। ପରେ ପଚରାଉଚରା କରି ଯାଞ୍ଚ କରିବାରୁ ଯୁବକ ଜଣକଠାରୁ ନଅଟି ନାମିଦାମୀ ମୋବାଇଲ ଫୋନ୍ ଜବତ ହୋଇଥିଲା। ଲୁଟେରା ଜଣକ ନାବାଳକ ହୋଇଥିବା ବେଳେ ଘର ପଶ୍ଚିମବଙ୍ଗ ପୂର୍ବ ମେଦିନପୁରର ବୋଲି ଜଣାପଡ଼ିଛି। ତେବେ ଅଭିଯୁକ୍ତ ଜଣକୁ ଆଜି କୋର୍ଟ ଚାଲାଣ କରିବା ସହିତ ଆରପିଏଫ୍ ପକ୍ଷରୁ ଏନେଇ ଅଧିକ ତଦନ୍ତ କରାଯାଉଥିବା କହିଛନ୍ତି ଇନ୍ସପେକ୍ଟର ବିକାଶ ରଞ୍ଜନ ସିଂ।
29 तारीख, 28 और 29 तारीख के रात के जो बीच में हम जीआरपीएफ और जीआरपी के जो ऑफिसर्स एंड स्टाफ है, उनका एक जॉइंट ऑपरेशन हम लोगों ने चलाया था अगेंस्ट जो पैसेंजर के अगेंस्ट में जो भी क्राइम हो रहे हैं, थेफ्ट हो रहे हैं, तो उसके रिगार्डिंग में। उसी दौरान हमने रात को रेड करने के दौरान में एक व्यक्ति को जो है पकड़ा, एक लड़के को, जो कि पूर्वी मिदनापुर डिस्ट्रिक्ट का रहने वाला है। उसे हमने सस्पिशियस रूप में जो है अरेस्ट किया। उसने अरेस्ट करने के दौरान में जो है उसने भागने की कोशिश की, मगर हमारे जो अधिकारी और स्टाफ थे, उन्होंने उसे पकड़ा और उसके तलाशी करने के बाद ये नौ मोबाइल हमने उसके पास से सीज किया।
एरिया जो अभी तक के इंक्वायरी में है, वो मोस्टली कलकत्ता से लेकर बालेश्वर या फिर भद्रक के बीच में इसके चोरी करने का एरिया है, जो अभी तक इंक्वायरी में सामने आया है।
ଅଭିଯୁକ୍ତ ଜଣକ ବହୁଦିନ ଧରି ଚଳନ୍ତା ଟ୍ରେନ୍ରେ ଯାତ୍ରୀଙ୍କଠାରୁ ମୋବାଇଲ୍ ଫୋନ୍ ଚୋରି କରି ଆସୁଥିଲା। ବିଶେଷ କରି କୋଲକାତାଠାରୁ ଭଦ୍ରକ ଭିତରେ ଯାତ୍ରୀଙ୍କଠାରୁ ମୋବାଇଲ୍ ଫୋନ୍ ଲୁଟୁଥିଲା ଏହି ଲୁଟେରା। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।